ତେବେ ଇସ୍ରାଏଲ ହମାସ ଅସ୍ତ୍ରବିରତି ଚୁକ୍ତି କ'ଣ? ଅସ୍ତ୍ରବିରତି ଚୁକ୍ତିର ପ୍ରଥମ ପର୍ଯ୍ୟାୟ 42 ଦିନ ଧରି ଚାଲିବ ଓ ଗାଜାରେ ହମାସ ଦ୍ୱାରା ବନ୍ଦୀ ଥିବା 33 ବନ୍ଧକଙ୍କୁ ମୁକ୍ତ କରାଯିବ। ଇସ୍ରାଏଲ ବି 737 ଜଣ ପାଲେଷ୍ଟିନୀୟ ବନ୍ଦୀଙ୍କୁ ମୁକ୍ତ କରିବ। କତାର ପ୍ରଧାନମନ୍ତ୍ରୀ ଶେଖ ମହମ୍ମଦ ବିନ୍ କହିଛନ୍ତି, ମୁକ୍ତି ପାଇବାକୁ ଥିବା ବନ୍ଧକଙ୍କ ଭିତରେ ମହିଳା, ଶିଶୁ, ବୟସ୍କ, ବେସାମରିକ, ଏଥିସହିତ ଅସୁସ୍ଥ ଓ ଅନେକ ଆହତ ଲୋକ ମଧ୍ୟ ରହିଛନ୍ତି। ଆଜି ସନ୍ଧ୍ୟାରେ 3 ଜଣ ଇସ୍ରାଏଲ ମହିଳା ସୈନିକଙ୍କୁ ପ୍ରଥମେ ମୁକ୍ତ କରାଯିବ। ଇସ୍ରାଏଲର ନ୍ୟାୟ ମନ୍ତ୍ରାଳୟ କହିଛି କି ଗାଜା ଅସ୍ତ୍ରବିରତି ଚୁକ୍ତିର ପ୍ରଥମ ପର୍ଯ୍ୟାୟରେ 33 ବନ୍ଧକଙ୍କ ବିନିମୟରେ 737 କଏଦୀଙ୍କୁ ମୁକ୍ତ କରାଯିବ। ସ୍ଥାନୀୟ ସମୟ ଅପରାହ୍ନ 4ଟା ପୂର୍ବରୁ କାହାକୁ ମୁକ୍ତ କରାଯିବ ନାହିଁ ବୋଲି ଇସ୍ରାଏଲ କହିଛି। ବନ୍ଦୀମାନେ ପହଞ୍ଚିବା ପରେ ଡକ୍ଟର ଏବଂ ମାନସିକ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବେ। ବନ୍ଦୀମାନଙ୍କୁ ଇସ୍ରାଏଲର ଡାକ୍ତରଖାନାକୁ ନିଆଯିବ। 42 ଦିନ ଭିତରେ ଇସ୍ରାଏଲ ସେନା ଗାଜାର ଜନବହୁଳ ଅଞ୍ଚଳରୁ ସୈନ୍ୟ ପ୍ରତ୍ୟାହାର କରିବ। ଇସ୍ରାଏଲର ଜଣେ ସାମରିକ ଅଧିକାରୀ କହିଛନ୍ତି ଯେ ଗାଜା ଷ୍ଟ୍ରିପ୍ ସୀମାରେ ପ୍ରତିରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସେନା ଏକ ସଂଶୋଧିତ ପ୍ରତିରକ୍ଷା ଯୋଜନା ପ୍ରସ୍ତୁତ କରିଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଇସ୍ରାଏଲ ସେନା ଗାଜାର ରାଫାଠାରୁ ଉତ୍ତରରେ ବେଇତ୍ ହାନୁନ ପର୍ଯ୍ୟନ୍ତ 800 ମିଟର ଭିତରେ ରହିବାର ସମ୍ଭାବନା ରହିଛି।